Hello student, welcome to my YouTube channel. ତ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତୁମମାନଙ୍କର 2025ଟି ବହୁତ ସୁଖମୟ ହେବ ଏବଂ ଯେଉଁମାନଙ୍କର ଏକ୍ଜାମ ଆସୁଛି, ତ ତୁମେ ଏଇ ଯେତିକି ଦିନ ବି ରହିଲା, ତୁମେ ତମ ପାଇଁ ସଫିସିଏଣ୍ଟ। ତୁମେ ପରିଶ୍ରମ କର, ଯାହାଫଳରେ କି ତୁମେ ଗୋଟେ ସଠିକ ଜାଗାରେ ତୁମ ସକ୍ସେସକୁ ଆଚିଭ୍ କରିପାରିବ ଆଉ ବାପା ମାଙ୍କର ସ୍ୱପ୍ନକୁ ତମେ ସାକାର କରିପାରିବ। ପ୍ରଥମେ ହଉଛି ପିଲାମାନେ ବାପା ମାଙ୍କର ସ୍ୱପ୍ନ। ତ ସେଥିପାଇଁ ତ ଏଇ 2025ରେ ତୁମେମାନେ ଶପଥ ନେବାର ଅଛି, ତ ପ୍ରତିଦିନ ତୁମେ କିଛି ନା କିଛି ଭଲ କାମ କରିବ। That means ତମ ୱାର୍କ, ତମ କାମ ହଉଛି କଣ? ପାଠ ପଢିବା। ଗୋଟେ ସନ୍ନ୍ୟାସୀର କାମ ଯେମିତି, ଗୋଟେ ମୁନି ଋଷିର କାମ ଯେମିତି ତପସ୍ୟା କରେ ଏକଲୟରେ ସବୁ କିଛି ଭୁଲିକି, ତମ କାମ ସେମିତି ହଉଛି ତୁମେ ପାଠ ପଢିବ, ବୁଝିହେଲା? ପରିଶ୍ରମ କରିବ ଆଉ ତୁମକୁ ଯିଏ ଦୁନିଆର ସବୁଠୁ ଅଧିକ ଯିଏ ଭଲ ପାଉଛି, ଯିଏକି ବାପା ମା, ତୁମେ ତାଙ୍କର ସ୍ୱପ୍ନକୁ ସାକାର କରିପାରିବ। ଇଏ ହେଲା। ତ ତାହେଲେ ପିଲାମାନେ, ଆଜିର ସେକ୍ସନରେ ଆମେ ଗୋଟେ ସର୍ଟ କ୍ୱେଶ୍ଚିନ୍ କରିବା। ମୁଁ ଚେଷ୍ଟା କରୁଛି ତୁମ ପାଇଁ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବାକୁ। ତ ତମେ କଣ କର ନା, ଆମର ମୁଁ ଯୋଉ କ୍ୱେଶ୍ଚିନ୍ ବି କରିବି, 1 ଇୟର, 2 ଇୟର କ୍ୱେଶ୍ଚିନ୍ କଲା ବେଳକୁ ସବୁ କ୍ଲିୟର ହେଇଥିବ। କଣ ପାଇଁ ନା ମୁଁ ଯୋଉ କ୍ୱେଶ୍ଚିନ୍ କରିବି, ତାର କନସେପ୍ଟ କରିବି, ତାର କନସେପ୍ଟ କଣ ହବ, କେତେବେଳେ ହବ, କନସେପ୍ଟ କରିବି। ସେଥିପାଇଁ ପ୍ରତି ଭିଡିଓ ହଉଛି ଇମ୍ପୋର୍ଟାଣ୍ଟ, କାରଣ ମୁଁ ଖାଲି ସର୍ଟ କ୍ୱେଶ୍ଚିନ୍ କରିଦେବିନି। କେମିତି ହେଲା, କଣ ହେଲା, ସବୁ ଭିଡିଓରେ, ସବୁ କ୍ୱେଶ୍ଚିନରେ ତମର କନସେପ୍ଟ ହିଁ ରହିବ। କନସେପ୍ଟ ରହିବ, ଫର୍ମୁଲା ରହିବ, ଟ୍ରିକ୍ ରହିବ। ତ ସେଥିପାଇଁ ତୁମେ ସବୁ ଭିଡିଓକୁ ଦେଖ। ଓକେ, ତ ପିଲାମାନେ, ଆମେ 2020ର କ୍ୱେଶ୍ଚିନ୍ କରୁଥିଲେ। If f of x equal to sin x plus 2, f of x ମାନେ ଗୋଟେ ଫଙ୍କସନଟେ ଦେଇଛି sin x plus 2 in the interval, କୋଉ ଇଣ୍ଟରଭାଲରେ ନା ଆମର minus pi by 2 to pi by 2 interval ରେ, what can you say about the greatest value of f of x? ତାହେଲେ ଆମେ greatest value f of x, ଏ ଯୋଉ ଫଙ୍କସନଟା ରହିଲା, ଆର ଗ୍ରେଟେଷ୍ଟ ଭ୍ୟାଲୁ ବିଷୟରେ କଣ ଆମେ କହିବା? ବୁଝିହେଲା? ତ ପିଲାମାନେ, ଆମର f of x, that means ଫଙ୍କସନଟା କଣ ଦେଇଛି? Sin x plus 2। Okay, ତ ପିଲାମାନେ, sin x plus 2 ଦେଇଛି ଫଙ୍କସନଟା। ତ sin x ର ଆମେ ଜାଣିଛେ range of sin x, range କଣ ଜାଣିଛେ ଆମେ sin x ର? -1 to 1। ବୁଝିହେଲା? ଆମେ ଜାଣିଛେ ରେଞ୍ଜ -1 to 1। ତାହେଲେ ପିଲାମାନେ, ଏଠି କଣ ହବ ନା ଆମର sin x ଜାଗାରେ ତାହେଲେ କଣ ପକେଇଦବା? 1 ପକେଇଦବା, କାରଣ ହାଇଏଷ୍ଟ ଭ୍ୟାଲୁ, ଗ୍ରେଟେଷ୍ଟ ଭ୍ୟାଲୁ କହିଛି ନା ସେ, ଗ୍ରେଟେଷ୍ଟ ଭ୍ୟାଲୁ କହିଛି। ତ ଗ୍ରେଟେଷ୍ଟ ଭ୍ୟାଲୁ ଏଠି 1 ହବ। ତ ଏଠି ତାହେଲେ 1 plus 2 equal to 3। ତା ମାନେ ପିଲାମାନେ, x ଜାଗାରେ କେତେବେଳେ 1 ହବ ନା ଆମର ଯେତେବେଳେ ଫଙ୍କସନଟା ପାଇ ବାଇ 2 ପକେଇଲେ। କେତେବେଳେ ନା ଯେତେବେଳେ ପାଇ ବାଇ 2 ପକେଇବା, sin pi by 2 plus 2, ସେତେବେଳେ ଯାଇକି ଆମର କେତେ ହବ? 1 ହବ, ପ୍ଲସ୍ 2 ଇଏ ହବ 3। ତାହେଲେ ପିଲାମାନେ, ଏଇ ପାଇ ବାଇ 2 ଭ୍ୟାଲୁଟା ବିଲଙ୍ଗସ କରୁଛି କି? କଣ ଦେଇଛି? ଓପନ ଇଣ୍ଟରଭାଲ ମାଇନସ୍ ପାଇ ବାଇ 2 ରେ ବିଲଙ୍ଗସ କରୁନାହିଁ, ବୁଝିହେଲା? ସେଥିପାଇଁ ଆର ଗ୍ରେଟେଷ୍ଟ ଫଙ୍କସନ ଏକ୍ଜିଷ୍ଟ କରିବନି। There is no greatest function, no greatest function, no greatest value for this function. ବୁଝିହେଲା? ତାମାନେ ଆମର ଏଇ ଫଙ୍କସନ ପାଇଁ ଗ୍ରେଟେଷ୍ଟ ଭ୍ୟାଲୁଟା ଏକ୍ଜିଷ୍ଟ କରିବନି, କାରଣ ଆର ପାଇ ବାଇ 2ଟା ବିଲଙ୍ଗସ କରୁନି ଓପନ ଇଣ୍ଟରଭାଲ ଭିତରେ। ଓକେ,